ପ୍ରିୟ ଦର୍ଶକ ବନ୍ଧୁ, 1 ନମ୍ବର ଦେଖନ୍ତୁ, ଏବଂ କହିଲେ ଏଙ୍ଗା ଲେଖା ହେଇଛି। ଏବଂ କହିଲେ ଏଙ୍ଗା। ତାପରେ 2 ନମ୍ବର ଦେଖନ୍ତୁ, ଉଚିତ କହିଲେ କାତା ଲେଖା ହେଇଛି। ଉଚିତ କହିଲେ କାତା। 3 ନମ୍ବର ଦେଖନ୍ତୁ, କଥା କହିଲେ ମଧ୍ୟ କାତା ଲେଖାଯାଇଛି। 2 ନମ୍ବର ଏବଂ 3 ନମ୍ବର ଉଚିତକୁ ମଧ୍ୟ କାତାକୁ ଲେଖାଯାଇଛି ଏବଂ 3 ନମ୍ବରକୁ ମଧ୍ୟ କଥାକୁ ମଧ୍ୟ କାତା ଲେଖାଯାଇଛି। ଏମାନଙ୍କୁ ନେଇକରି ଆମେ ବାକ୍ୟ ଗଠନ କରିବା। ଯେତେବେଳେ ବାକ୍ୟ ଗଠନ କରାଯିବ, ସେତେବେଳେ ଆପଣ ବୁଝିପାରିବେ ଯେ ପ୍ରକୃତରେ କେମିତି କଥା ହେବାକୁ ବି ପଡ଼ିବ। 4 ନମ୍ବର ଦେଖନ୍ତୁ, ତେଣୁ କହିଲେ ଏସିବାଗା। ଏମାନଙ୍କୁ ନେଇକି ଆମେ ଛୋଟରୁ ବଡ଼ କରି ବାକ୍ୟ ଗଠନ କରିସାରିଲା ପରେ ଏଗୁଡ଼ିକ ମଝିରେ ମଝିରେ ଲାଗିଯାଇଥିବ। ଏମାନଙ୍କୁ ନେଇକରି ବାକ୍ୟ ଗଠନ କରାଯାଇଛି। ମାନେ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ବୁଝିପାରିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। 5 ନମ୍ବର ଦେଖନ୍ତୁ, ଆମେ କଟକ ସହରକୁ ଗଲୁ ଏବଂ ସାଙ୍ଗେ ସାଙ୍ଗେ ଫେରିଲୁ। ଆମେ କଟକ ସହରକୁ ଗଲୁ ଏବଂ ସାଙ୍ଗେ ସାଙ୍ଗେ ଫେରିଲୁ। ଏହାକୁ ଆମ ଆଦିବାସୀ କୁଇ ଭାଷାରେ କେମିତି କୁହାଯିବ ଦେଖନ୍ତୁ। ଆମ କଟକ ସହର ତାଙ୍ଗି ସାସାମୁ ଏଙ୍ଗା ଗାଡ଼େକା ବାତାମୁ। ଆମ କଟକ ସହର ତାଙ୍ଗି ସାସାମୁ ଏଙ୍ଗା ଗାଡ଼େକା ବାତାମୁ। ଆମେ କଟକ ସହରକୁ ଗଲୁ ଏବଂ ସାଙ୍ଗେ ସାଙ୍ଗେ ଫେରିଲୁ। ଆମୁ କଟକ ସହର ତାଙ୍ଗି ସାସାମୁ ଏଙ୍ଗା ଗାଡ଼େ ଗାଡ଼େ ବାତାମୁ। ଗାଡ଼େ ଗାଡ଼େ ବାତାମୁ। ଆମ କଟକ ସହର ତାଙ୍ଗି ସାସାମୁ ଏଙ୍ଗା ଗାଡ଼େ ଗାଡ଼େ ବାତାମୁ। ପ୍ରିୟ ଦର୍ଶକ ବନ୍ଧୁ, ଏବଂ ଲଗେଇକିରି ବାକ୍ୟ ଗଠନ କରାଯାଇଛି। ଏବଂ କହିଲେ ଏଙ୍ଗା, ୟା ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି। ତ ଏଙ୍ଗାକୁ ନେଇକରି ଏହି ବାକ୍ୟ ଗଠନ କରାଯାଇଛି। ଏହି ବାକ୍ୟକୁ ଆପଣମାନେ ଏଙ୍ଗାର ଶବ୍ଦକୁ ଏଠି ନିହାତି ଦେଖିପାରିଥିବେ ଏବଂ ଶୁଣିପାରିଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ମଧ୍ୟ ଏବଂ ଲଗେଇକିରି ବାକ୍ୟ ଗଠନ କରାଯାଇଛି। ତ ଏବଂ କହିଲେ ତ ଏଙ୍ଗା ମୁଁ ୟା ପୂର୍ବରୁ ଆଉ କହିଦେଇଛି ଏବଂ ବର୍ତ୍ତମାନ ବି ଆଉ ଗୋଟିଏ ସେଣ୍ଟେନ୍ସ ଲେଖିଦେଇଛି। ଆପଣଙ୍କ ବାପା ଏବଂ ମୋ ବାପା ବସିଥିଲେ। ଆପଣଙ୍କ ବାପା ଏବଂ ମୋ ବାପା ବସିଥିଲେ। ତାହାକୁ କୁଇରେ କେମିତି ଅନୁବାଦ କରାଯିବ ଦେଖନ୍ତୁ। ମି ଆବା ଏଙ୍ଗା ମାଇ ଆବା କକ୍ସା ମାସେରୁ। ମି ଆବା ଏଙ୍ଗା ମାଇ ଆବା କକ୍ସା ମାସେରୁ। ପ୍ରିୟ ଦର୍ଶକ ବନ୍ଧୁ, କଥା ଏବଂ ଉଚିତକୁ କୁଇରେ କାତା ବୋଲି ଆପଣମାନଙ୍କୁ କହିଥିଲି। କଥାକୁ ନେଇକରି ଆପଣମାନଙ୍କୁ ବାକ୍ୟ ଗଠନ କରି ବତେଇ ଦେଉଛି, ତ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଫୋନ୍ କଲେ ତୁମେ ମୋତେ କଥା ହେବା କଥା। ମୁଁ ଫୋନ୍ କଲେ ତୁମେ ମୋତେ କଥା ହେବା କଥା। ତାହାକୁ କୁଇରେ କେମିତି ଅନୁବାଦ କରାଯିବ ଧ୍ୟାନ ଦେଇ ଶୁଣନ୍ତୁ। ଆନୁ ଫୋନ୍ ଗିଆତକା ଇନୁ ନାଙ୍ଗେ କାତା ଆବା କାତା। ଆନୁ ଫୋନ୍ ଗିଆତକା ଇନୁ ନାଙ୍ଗେ କାତା ଆବା କାତା। 8 ନମ୍ବର ଦେଖନ୍ତୁ, ସେ ଏତେ ସୁନ୍ଦର। ସେ ଏତେ ସୁନ୍ଦର। ତାହାକୁ କୁଇରେ କେମିତି ଅନୁବାଦ କରାଯିବ ଦେଖନ୍ତୁ। ସେ ଏତେ ସୁନ୍ଦର, କୁଇରେ ଏରି ଏସେ ସାଞ୍ଜାନେ। ଏରି ଏସେ ସାଞ୍ଜାନେ। ସେ ଏତେ ସୁନ୍ଦର, ଏରି ଏସେ ସାଞ୍ଜାନେ। ତାହାକୁ ଏ ଛୋଟିଆ ବାକ୍ୟରୁ ଆଉ ଟିକେ ବଡ଼ କରି ଲେଖିଦେଇଛି। ତାହାକୁ ଉଚିତ, ଉଚିତ ବୋଲି ମୁଁ ୟା ପୂର୍ବରୁ କହିଥିଲି, ଏବେ ମଧ୍ୟ କହୁଛି। ତାର ବାକ୍ୟ ଗଠନ କରାଯାଇଛି। ତ ଏହି ସେଣ୍ଟେନ୍ସକୁ ନେଇକରି ସେ ଆଉ ଟିକେ ଲମ୍ବା କରି ଲେଖିଦେଇଛି। ତ ଉଚିତ ବ୍ୟବହାର କରିକିରି ଦେଖିବା ଚାଲନ୍ତୁ। 9 ନମ୍ବର ଦେଖନ୍ତୁ, ସେ ଜଣେ ଏତେ ସୁନ୍ଦର ଯେ ମୁଁ ତାଙ୍କୁ କୁଣ୍ଢେଇବା ଉଚିତ। ସେ ଜଣେ ଏତେ ସୁନ୍ଦର ଯେ ମୁଁ ତାଙ୍କୁ କୁଣ୍ଢେଇବା ଉଚିତ। ତାକୁ କୁଇରେ କେମିତି ଅନୁବାଦ କରାଯିବ ଦେଖନ୍ତୁ। ମୁଁ ଅନୁବାଦ କରୁଛି, ଆପଣମାନେ ଶୁଣନ୍ତୁ। ଏରି ରଣ୍ଡେ ଏସେ ଆଡାନେ ଯେ ଆନୁ ତାଙ୍ଗେ ପଜାକାତା। ଏରି ରଣ୍ଡେ ଏସେ ଆଡାନେ ଯେ ଆନୁ ତାଙ୍ଗେ ପଜାକାତା। ସେ ଜଣେ ଏତେ ସୁନ୍ଦର ଯେ ମୁଁ ତାଙ୍କୁ କୁଣ୍ଡେଇବା ଉଚିତ। ଏରି ରଣ୍ଡେ ଏସେ ଆଡାନେ ଯେ ଆନୁ ତାଙ୍ଗେ ପଜାକାତା, କିମ୍ବା ଏରି ରଣ୍ଡେ ଏସେ ସାଞ୍ଜାନେ ଯେ ଆନୁ ତାଙ୍ଗେ ପଜାକାତା, ଏମିତି କହିଲେ ବି ହେଇପାରିବ। ତାପରେ 10 ନମ୍ବର ଦେଖନ୍ତୁ, ସେ କହୁଥିଲା ତେଣୁ ମୁଁ ଶୁଣୁଥିଲି। ସେ କହୁଥିଲା ତେଣୁ ମୁଁ ଶୁଣୁଥିଲି। ଏହି ପରିସ୍ଥିତିରେ କୁଇରେ କେମିତି କୁହାଯିବ ତାହାକୁ ଧ୍ୟାନ ଦେଇ ଶୁଣନ୍ତୁ। ଏରି ବେସ୍ପି ମାଞ୍ଜାତେ ଏସିବାଗା ଆନୁ ବେଞ୍ଜି ମାସେ। ଏସିବାଗା ଲେଖା ହେଇଛି। ଦର୍ଶକ ବନ୍ଧୁ, ୟା ପୂର୍ବରୁ କହିଛି, ଏସିବାଗାରୁ ଏସିବାଗା ଶବ୍ଦରୁ ବାକ୍ୟ ଗଠନ କରାଯାଇଛି। ସେ କହୁଥିଲା ତେଣୁ ମୁଁ ଶୁଣୁଥିଲି। ତେଣୁ କହିଲେ ଏସିବାଗା। ସେ କହୁଥିଲା ତେଣୁ ମୁଁ ଶୁଣୁଥିଲି। ଏରି ବେସ୍ପି ମାଞ୍ଜାତେ ଏସିବାଗା ଆନୁ ବେଞ୍ଜି ମାସେ।
ଏରେ ବେସ୍ପିମା ଯାତେ ଏସି ବାଗା ଆନୁ ବେଞ୍ଜି ମାସେ। ତାପରେ ଚାଲନ୍ତୁ ଦର୍ଶକ ବନ୍ଧୁ, 11 ନମ୍ବରଟି ଦେଖନ୍ତୁ, କଥା ଉପରେ ଆଧାରିତ ଏଇ ବାକ୍ୟଟି। ମା ତୁମେ ଚୁପ୍ ରହିଲ, ମୁଁ କଥା ହେବି, କିମ୍ବା ମା ତୁମେ ଚୁପ୍ ରହିଲ, ମୁଁ କଥା କହିବି। ତାହାକୁ କୁଇରେ କେମିତି ଅନୁବାଦ କରାଯିବ ଦେଖନ୍ତୁ। ଆଜାଇନୁ ପ୍ଣାଇନମୁ ଆନୁ କାତା ବେସ୍ତାଇ। ଆଜାଇନୁ ପ୍ଣାଇନମୁ ଆନୁ କାତା ବେସ୍ତାଇ। ମା ତୁମେ ଚୁପ୍ ରହିଲ, ମୁଁ କଥା କହିବି। ଆଜାଇନୁ ପ୍ଣାଇନମୁ ଆନୁ କାତା ବେସ୍ତାଇ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆଜି ପାଇଁ ଏତିକି। କିନ୍ତୁ ମୁଁ ଆପଣମାନଙ୍କୁ ନିବେଦନ କରିବି କି ଯେ ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବା ପାଇଁ ଗୋଟେ ଲାଇକ୍ଟେ ଦବାନ୍ତୁ। ଆପଣ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଆଙ୍ଗୁଠି ମାଧ୍ୟମରେ ଲାଇକ୍ଟେ ଦବାଇବା ପାଇଁ ଆପଣମାନଙ୍କୁ କଷ୍ଟ ଲାଗୁଛି। ସେମିତି କିଛି କଷ୍ଟ ନୁହେଁ, ଆପଣମାନେ ଆଙ୍ଗୁଠି ଦବେଇକି ଲାଇକ୍ ଟିକେ ମାରିଦିଅନ୍ତୁ, ମୋତେ ଖୁସି ଲାଗିବ ଯେ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେସନ୍ ମୋତେ ମିଳିବ। ତେଣୁ ଆଜି ପାଇଁ ଏତିକି। ଆଗାମୀ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତା ପୂର୍ବରୁ ଲାଇକ୍ ମାରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରହିଲି, ଧନ୍ୟବାଦ।